ନମସ୍କାର ଦର୍ଶକ ବନ୍ଧୁ, ସମାଜରେ ଆଧ୍ୟାତ୍ମିକ ଚେତନା, ଐଶ୍ୱରୀୟ ଭାବନା ପରିସ୍ଫୁଟ କରି ବିକଶିତ ସମାଜ ଗଠନ ପାଇଁ ଆମ ଚ୍ୟାନେଲ ପକ୍ଷରୁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଭାଗବତ ଚର୍ଚ୍ଚାକୁ ନେଇକରି।
ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ସାଧନାରେ ସାଧକ ଯେଉଁ ଭାବ ଓ ଶ୍ରଦ୍ଧାରେ ଭାବିତ ହୋଇ ପରମାତ୍ମାଙ୍କର ଉପାସନା କରନ୍ତି, ତାଙ୍କର ସେଇ ଭାବ ଅନୁସାରେ ପରମାତ୍ମା ପ୍ରାପ୍ତି ହୁଅନ୍ତି। ଯେ ଅଭେଦ ରୂପରେ, ଅର୍ଥାତ୍ ନିଜକୁ ପରମାତ୍ମାଙ୍କ ଠାରୁ ଅଭିନ୍ନ ଭାବି ପରମାତ୍ମାଙ୍କର ଉପାସନା କରନ୍ତି, ତାଙ୍କୁ ପରମାତ୍ମା ଅଭେଦ ରୂପରେ ପ୍ରାପ୍ତ ହୁଅନ୍ତି ଏବଂ ଯେ ଭେଦ ରୂପରେ ପରମାତ୍ମାଙ୍କର ଭଜନ କରନ୍ତି, ତାଙ୍କୁ ଭେଦ ରୂପରେ ସେ ଦର୍ଶନ ଦିଅନ୍ତି। ସାଧକଙ୍କ ସଂକଳ୍ପ ଅନୁସାରେ ପରମାତ୍ମା ଭିନ୍ନ ଭିନ୍ନ ରୂପରେ ସମସ୍ତ ଭକ୍ତଜନଙ୍କୁ ମିଳିଥାନ୍ତି। ଶ୍ରୀମଦ ଭଗବତ ଗୀତା ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟରେ 20 ଏବଂ 21 ନମ୍ବର ଶ୍ଲୋକରେ ଭଗବାନ ସ୍ୱର୍ଗ ଭୋଗ ପାଇଁ ଯଜ୍ଞାଦି କର୍ମ କରୁଥିବା ମନୁଷ୍ୟଙ୍କର ଜନ୍ମ ମରଣ ରୂପୀ ଗମନାଗମନର ବର୍ଣ୍ଣନା କରିଛନ୍ତି ଏବଂ 22 ନମ୍ବର ଶ୍ଲୋକରେ ଭଗବାନ ନିଷ୍କାମ ଭାବରେ ଚିନ୍ତନ ପୂର୍ବକ ନିରନ୍ତର ତାଙ୍କର ସ୍ମରଣ କରୁଥିବା ଭକ୍ତମାନଙ୍କର ଯୋଗକ୍ଷେମ ସ୍ୱୟଂ ବହନ କରୁଥିବାର ପ୍ରତିଜ୍ଞା କରିଛନ୍ତି। 20ରୁ 22 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ, ତ୍ରୈବିଦ୍ୟମାଂ ସୋମପାପୂତ ପାପା ଯଜ୍ଞୈରିଷ୍ଟ୍ୱା ସ୍ୱର୍ଗତିं ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକ ମଶ୍ନନ୍ति ଦିବ୍ୟାନ୍ ଦିବି ଦେବ ଭୋଗାନ୍। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତିନି ବେଦରେ ବର୍ଣ୍ଣିତ ସକାମ ଅନୁଷ୍ଠାନକାରୀ ଓ ସୋମରସ ପାନକାରୀ ଯେଉଁ ନିଷ୍ପାପ ମନୁଷ୍ୟ ଯଜ୍ଞ ଦ୍ୱାରା ଇନ୍ଦ୍ରରୂପୀ ମୋତେ ପୂଜା କରି ସ୍ୱର୍ଗପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ପୁଣ୍ୟଫଳ ସ୍ୱରୂପ ପବିତ୍ର ଇନ୍ଦ୍ରଲୋକ ପ୍ରାପ୍ତ ହୋଇ ସ୍ୱର୍ଗରେ ଦେବତାମାନଙ୍କର ଦିବ୍ୟ ଭୋଗ ଉପଭୋଗ କରନ୍ତି। ତେ तं ଭୁକ୍ତ୍ୱା ସ୍ୱର୍ଗଲୋକं ବିଶାଳं କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକं ବିଶନ୍ତି। ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନା ଗତାଗତಂ କାମ କାମା ଲଭନ୍ତେ। ସେହି ସକାମୀ ବିଶାଳ ସ୍ୱର୍ଗଲୋକର ଭୋଗ ଉପଭୋଗ କରିସାରି ପୁଣ୍ୟ କ୍ଷୟ ହେଲେ ପୁନର୍ବାର ମୃତ୍ୟୁଲୋକକୁ ଫେରି ଆସନ୍ତି। ଏହିପରି ତିନି ବେଦରେ ବର୍ଣ୍ଣିତ ସକାମ ଧର୍ମର ଆଶ୍ରୟ ନେଉଥିବା ଭୋଗ କାମନା ମନୁଷ୍ୟ ଜନ୍ମ ମରଣ ଲାଭ କରନ୍ତି। ଅନନ୍ୟଶ୍ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାं ନିତ୍ୟାଭିଯୁକ୍ତାନାं ଯୋଗକ୍ଷେମं ବହାମ୍ୟହम्। ଯେଉଁ ଅନନ୍ୟ ପ୍ରେମୀ ଭକ୍ତଜନମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଭଜନ କରୁଥିବା ସେହି ମନୁଷ୍ୟମାନଙ୍କର ଯୋଗକ୍ଷେମ ଅର୍ଥାତ୍ ଅପ୍ରାପ୍ତର ପ୍ରାପ୍ତି ଓ ପ୍ରାପ୍ତର ରକ୍ଷା ସ୍ୱୟଂ ମୁଁ ବହନ କରେ। ଓମ୍ ଜୟ ଶ୍ରୀ ଜଗନ୍ନାଥ।